ଦେଖନ୍ତୁ, ଏସ୍ସିବିର ଯେଉଁ କ୍ଲିନିକାଲ ମଡ୍ୟୁଲ୍ ଗୁଡ଼ାକ ଯେଉଁଗୁଡ଼ା ଅଛି, କ୍ଲିନିକାଲ ବିଲ୍ଡିଂସ୍, ତା'ର ଯୋଡ଼ିଏ ବ୍ଲକ୍ ତ ପ୍ରାୟତଃ ସରିବା ଅବସ୍ଥାକୁ ଆସିଛି। ବହୁତ ଶୀଘ୍ର ସରିବ ଏବଂ ସେଠିକୁ ପେସେଣ୍ଟମାନେ କେମିତି ସିଫ୍ଟ ହେବେ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସମୀକ୍ଷା ନେଉଥିଲେ। ଏବଂ ଆଉ ଦୁଇଟି ବ୍ଲକ୍ ଯେଉଁ ଦୁଇଟି ଏବେ ବି ତା'ର କନଷ୍ଟ୍ରକ୍ସନ୍ ଚାଲିଛି, ସେଗୁଡ଼ିକ ବି କେତେ ଶୀଘ୍ର ସାରିପାରିବ ସେ ବାବଦରେ ଗୋଟେ ଡିଟେଲ୍ ସମୀକ୍ଷା ନେଲେ। ଏବଂ ସେଠି ବାକି ଯେଉଁ ଆବଶ୍ୟକତା, ଆନୁଷଙ୍ଗିକ ଆବଶ୍ୟକତା ଅଛି, ପାର୍କିଂ ହେଉ, ଅଲଗା ଆବଶ୍ୟକତା ଯାହା ଯାହା ହେଉଛି, ପୁରା ଏଣ୍ଟାୟାର ଏସ୍ସିବି ମେଡ଼ିକାଲ କଲେଜକୁ ଏକ ୱାର୍ଲଡ କ୍ଲାସ୍ ମେଡିକାଲ କଲେଜ ହିସାବରେ ତାକୁ କେମିତି ପ୍ରତିଷ୍ଠିତ କରିହେବ, ସେଠି ଆଉ ଗୋଟେ ନୂଆ ଯେଉଁ ମେଡ଼ିସିନ ଡିପାର୍ଟମେଣ୍ଟର ଗୋଟେ ବଡ଼ ଷ୍ଟ୍ରକ୍ଚର କେମିତି ହେବ, ଏସବୁ ବିଭିନ୍ନ କଥାକୁ ନେଇକି ତାଙ୍କର ଯେଉଁ ଭଳିଆ ଭାବରେ ତାଙ୍କର ମତାମତ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଭଳିଆ ତାକୁ ଆଡ଼ଭାଇସ୍ କରିଛନ୍ତି। ଏବଂ ସେ ଅନୁଯାୟୀ ପୁଣି ଏଇ ଯେଉଁ ଏକ୍ଜିଷ୍ଟିଂ ଯେଉଁ ଷ୍ଟ୍ରକ୍ଚର ଅଛି ତା ସହିତ ଯେଉଁ ନୂଆ ଷ୍ଟ୍ରକ୍ଚର ଗୁଡ଼ିକ ହେବ ସେ ବାବଦରେ କ'ଣ କରାଯିବ, ତାପରେ ଡିଟେଲ୍ ପ୍ଲାନିଂ କଲା ପରେ ପୁଣି ପାଖାପାଖି 8-10 ଦିନ ପରେ ଆଉ ଥରେ ପୁଣି ସେ ବାବଦରେ ଚର୍ଚ୍ଚା ଆଲୋଚନା ହେବ ଏବଂ ଗୋଟେ ପ୍ରମୁଖ ନିର୍ଦ୍ଦିଷ୍ଟ ନିଷ୍ପତ୍ତିକୁ ନୂଆ ବିଲ୍ଡିଂ ଗୁଡ଼ିକ ବାବଦରେ ଯିବ। କିନ୍ତୁ ମୋଷ୍ଟ ଲାଇକଲି ଏଇ ବର୍ଷ ଶେଷ ସୁଦ୍ଧା ଆମେ ଯେଉଁ ରେସିଡେନ୍ସିଆଲ କମ୍ପ୍ଲେକ୍ସ ଯେଉଁଟା ହେଉଥିଲା ସେଇଟା ତ ଅଲମୋଷ୍ଟ ସରିଆସିଛି। କ୍ଲିନିକାଲ ବିଲ୍ଡିଂ ଗୁଡ଼ିକ ବି ଡିସେମ୍ବର ସୁଦ୍ଧା ଆମେ ଚେଷ୍ଟା କରୁଛୁ ତାକୁ ସମ୍ପୂର୍ଣ୍ଣ ରୂପେ ସାରିବା ପାଇଁ ଏବଂ ବହୁତ ଶୀଘ୍ର ଆମେ ତାକୁ ପେସେଣ୍ଟମାନଙ୍କୁ ସେଠି ସିଫ୍ଟ କରିବାର ବ୍ୟବସ୍ଥା ଜାନୁଆରୀ ମାସରୁ ବି ଆରମ୍ଭ କରିବା ଭଳିଆ ଏକ ସ୍ଥିତିକୁ ହେଇଛି। ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେ ଯେତେ ଶୀଘ୍ର ଆକୁ କରିବା। ଏବଂ ସବୁଠୁ ତାଙ୍କର ଯେଉଁଟା ବଡ଼ ଲକ୍ଷ୍ୟ ଅଛି ଯେ ଏ ମେଡ଼ିକାଲ କଲେଜକୁ ସମଗ୍ର ଭାରତବର୍ଷର ସବୁଠୁ ଶ୍ରେଷ୍ଠ ମେଡିକାଲ କଲେଜ କରିବା ଏବଂ ଗୋଟେ ବିଶ୍ୱସ୍ତରୀୟ ମେଡିକାଲ କଲେଜ କେମିତି କରିବା ସେ ବାବଦରେ ନିଷ୍ପତ୍ତି ନେବା ପାଇଁ ସେ ବାବଦ ତାକୁ ଆଲୋଚନା କରିଛନ୍ତି ଏବଂ ନିର୍ଦ୍ଦେଶ ବି ଦେଇଛନ୍ତି। ଜାନୁଆରୀ ସୁଦ୍ଧା ଆମେ ପ୍ରାୟତଃ ପେସେଣ୍ଟମାନଙ୍କର ସିଫ୍ଟିଂ ଆରମ୍ଭ କରିବୁ ଏବଂ କାର୍ଯ୍ୟକ୍ରମ ତ ପୁରାପୁରି ଭାବରେ ତାକୁ ଯେମିତି କରାଯିବ ସେଥିପାଇଁ କରାଯାଉଛି ବ୍ୟବସ୍ଥା।